ଆଜିର ଅତ୍ୟାଧୁନିକ ଯୁଗରେ ବିଦ୍ୟୁତ୍ ଏକ ଅପରିହାର୍ଯ୍ୟ ଅଙ୍ଗ ହୋଇପଡ଼ିଛି। ଏପରିକି ଗୋଟାଏ ଘଣ୍ଟା ବିଦ୍ୟୁତ୍ ଚାଲିଗଲେ ମଣିଷ ଅଣନିଶ୍ୱାସୀ ହୋଇଯାଉଛି। ମଣିଷ ଜୀବନକୁ ସରସ ସୁନ୍ଦର କରୁଥିବା ଏହି ବିଦ୍ୟୁତ୍ ସାମାନ୍ୟ ଅସାବଧାନତା ହେଲେ ବଡ଼ ଅଘଟଣ ଘଟି କୋଟି କୋଟି ଟଙ୍କାର ଧନଜୀବନ କ୍ଷତି ହୋଇଯାଉଛି। ଭାରତୀୟ ସର୍ଭେରୁ ଜଣାଯାଇଛି ଯେ ପ୍ରତିଦିନ ବିଦ୍ୟୁତ୍ ଆଘାତରେ ପ୍ରାୟ 30 ଜଣ ଲୋକଙ୍କ ଜୀବନ ଚାଲିଯାଏ। ତେଣୁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଓ ବିଦ୍ୟୁତ୍ କର୍ମଚାରୀ ସଦାସର୍ବଦା ସୁରକ୍ଷା ଅବଲମ୍ବନ କରିବା ଉଚିତ। କ'ଣ କ'ଣ ସାବଧାନତା ଅବଲମ୍ବନ କରିଲେ ବିଦ୍ୟୁତ୍ ଉପଭୋକ୍ତା ଓ କର୍ମଚାରୀଙ୍କ ଜୀବନ ସୁରକ୍ଷିତ ହୋଇପାରିବ, ସେହି ସୁରକ୍ଷା ସମ୍ପର୍କିତ ବାର୍ତ୍ତା ନେଇ ଟିପିଏସ୍ଓଡିଏଲ୍ କର୍ମଚାରୀ ଇଞ୍ଜିନିୟର ସୌମ୍ୟରଞ୍ଜନ ଲେଙ୍କା ସଚେତନତା ବାର୍ତ୍ତା ନେଇ ସାଇକେଲ ମାଧ୍ୟମରେ ସଦୂର ମାଲକାନଗିରିଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ତାଙ୍କର ଯାତ୍ରା କରି ବିଦ୍ୟୁତ୍ ଉପଭୋକ୍ତା ଓ କର୍ମଚାରୀଙ୍କୁ ସଚେତନତା କରୁଛନ୍ତି। ତାଙ୍କରି ଏଭଳି ଜନହିତକର ସଚେତନତା ପାଇଁ ବୁଦ୍ଧିଜୀବୀ ପ୍ରଶଂସା ମିଳୁଅଛି। ମାଲକାନଗିରି ଜିଲ୍ଲାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ତାଙ୍କରି ଯାତ୍ରା ଆରମ୍ଭ କରି ଗୁରୁବାର ଦିନ ସାନଖେମୁଣ୍ଡି ବ୍ଲକରେ ପହଞ୍ଚିଛନ୍ତି। ସାନଖେମୁଣ୍ଡିରେ ହିଞ୍ଜିଳି ବିଦ୍ୟୁତ୍ ନିର୍ବାହୀ ଯନ୍ତ୍ରୀ ଗୋପାଳକୃଷ୍ଣ ପଣ୍ଡା ଓ ପାଟପୁର ଯନ୍ତ୍ରୀ ସତୀଶ କୁମାର ରାଉତ ଇଞ୍ଜିନିୟର ସୌମ୍ୟରଞ୍ଜନ ଲେଙ୍କାଙ୍କୁ ସ୍ୱାଗତ କରିବା ସହିତ ପଥପ୍ରାନ୍ତ ସଚେତନତା ସଭାର ଆୟୋଜନ କରିଥିଲେ। ଇଞ୍ଜିନିୟର ଶ୍ରୀ ଲେଙ୍କା ତାଙ୍କ ଯାତ୍ରା ସମ୍ପର୍କରେ ସମ୍ୟକ ସୂଚନା ଦେଇ କହିଥିଲେ ଯେ ସେ ତାଙ୍କ ଯାତ୍ରା ମଧ୍ୟରେ ପଡ଼ୁଥିବା ଗାଁ ସହରମାନଙ୍କରେ ବିଦ୍ୟୁତ୍ ସୁରକ୍ଷା ସମ୍ପର୍କରେ ଛୋଟ ଛୋଟ ପଥପ୍ରାନ୍ତ ସଭା ଓ କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନତା କରାଇବେ। ଉକ୍ତ କାର୍ଯ୍ୟକ୍ରମରେ ଲାଇନମ୍ୟାନ୍ ରାକେଶ କୁମାର ସ୍ୱାଇଁ, ଅମିତାଭ ନାୟକ, ରାଜୀବ ଆଚାରୀ, ରାଜେନ୍ଦ୍ର ଚୌଧୁରୀ, ଭଗବାନ ମହାରଣା, ଗୋବିନ୍ଦ ପାଣିଗ୍ରାହୀ, ଅମିତ ଡାକୁଆ, ବାବୁ ସାହୁ ପ୍ରମୁଖ ବିଦ୍ୟୁତ୍ କର୍ମଚାରୀମାନେ ଉପସ୍ଥିତ ଥିଲେ।
ହଁ ସାର୍, ଟିକେ ନିଅନ୍ତୁ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ Soumyaranjan Lenka, team lead project, Jeypore.
Sir, ଏଇ ଯେଉଁ ଆପଣ ଇଲେକ୍ଟ୍ରିକାଲ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି? କ'ଣ ପାଇଁ ମନକୁ ଆସିଲା ଯେ ଗୋଟେ ସାଇକେଲ ରନିଂ କରି କରିବେ, ସେ ବିଷୟରେ ଟିକେ କୁହନ୍ତୁ।
ଏଇ ବୈଦ୍ୟୁତିକ ସୁରକ୍ଷା ସଚେତନତା କରିବାର ଉଦ୍ଦେଶ୍ୟ ହେଲା, NCRB report ହିସାବରେ ପ୍ରତିଦିନ ଭାରତରେ 30 ଜଣ ବ୍ୟକ୍ତି ମୃତ୍ୟୁବରଣ କରନ୍ତି ବୈଦ୍ୟୁତିକ ଆଘାତ ଦ୍ୱାରା। ସେ କନଜ୍ୟୁମର ହୁଅନ୍ତୁ କି ଆମର ବୈଦ୍ୟୁତିକ କର୍ମଚାରୀ ହୁଅନ୍ତୁ କି ସାଧାରଣ ଜନତା ହେଉ, ଏହିସବୁ ଦୁର୍ଘଟଣାକୁ କିପରି ଆମେ ରୋକିପାରିବା ଏବଂ ଏ ଯେଉଁ 30 ବ୍ୟକ୍ତି ଯେଉଁ ମୃତ୍ୟୁବରଣ କରୁଛନ୍ତି ତାକୁ କିପରି ଆମେ ଶୂନ କରିପାରିବା, ତାକୁ ଲକ୍ଷ୍ୟ ନେଇ ମୁଁ ଏ ବୈଦ୍ୟୁତିକ ସୁରକ୍ଷା ସଚେତନ ଯାତ୍ରା ମାଲ୍ୟବନ୍ତଗିରି ମାଲକାନଗିରି ଠାରୁ ଆରମ୍ଭ କରିଛି ବ୍ରହ୍ମପୁର ସିଲ୍କ ସିଟି ପର୍ଯ୍ୟନ୍ତ ଯିବା ପାଇଁ।
ଏବେ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ବୁଲି ସାରିଲେଣି ଆଉ କେତେ ଦିନ ବୁଲିବେ?
ଏଇଟା ଏ ହେଉଛି ସପ୍ତମ ଦିନ। ସପ୍ତମ ଦିନରେ ମୁଁ ଆଜି ଏଠି ଆସି ପହଞ୍ଚିଛି। ଅଷ୍ଟମ ଦିନରେ ମୁଁ ବ୍ରହ୍ମପୁର ପହଞ୍ଚିବା ପାଇଁ ପ୍ଲାନ୍ ରଖିଅଛି।
ଜନସାଧାରଣଙ୍କୁ ଏବେ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ଜନସାଧାରଣ ଆଉ ଉପଭୋକ୍ତାମାନଙ୍କୁ ମେସେଜ ରହିବ, ବୈଦ୍ୟୁତିକ ଲାଇନ୍ ତଳେ କେବେ ଘର କରିବା ନାହିଁ ଏବଂ ସର୍ବଦା ISI mark ଉପକରଣ ବ୍ୟବହାର କରିବା। ଘରେ MCCB, earthing ବ୍ୟବହାର କରିବାକୁ ଭୁଲିବା ନାହିଁ, କାରଣ ନିଜେ ସୁରକ୍ଷିତ ରହିବା ସହ ନିଜ ଧନ ଜୀବନକୁ ଆମେ ସୁରକ୍ଷିତ ରଖିପାରିବା ଯଦି ଆମେ MCCB ଓ ଆର୍ଥିଂ ଘରେ ପ୍ରପର୍ ଭାବରେ ବ୍ୟବହାର କରିବା। ଯେଉଁମାନେ ବୈଦ୍ୟୁତିକ କାର୍ଯ୍ୟ ଜାଣିଥିବେ ବା ସୁପରଭିଜନ ସାର୍ଟିଫିକେଟ୍ ଯାହାକୁ ମିଳିଛି, ସେମାନଙ୍କ ଦ୍ୱାରା ଯଦି ଆମେ ୱେରିଂ ଘରର କରିବା, ତେବେ ନିଜର ଧନ ଜୀବନ ସୁରକ୍ଷିତ ରହିବା ସହ ନିଜେ ମଧ୍ୟ ଆମେ ସୁରକ୍ଷିତ ରହିପାରିବା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।